ଖଣ୍ଡୁଆ ପ୍ରଦାନ କରାଯାଇ ସ୍ୱାଗତ କରାଗଲା ଏବଂ ଆଉ କିଛି କ୍ଷଣ ମାତ୍ର କେଇ ସେକେଣ୍ଡ ଭିତରେ ଶ୍ରୀମନ୍ଦିରର 22 ପାହାଚ ହୋଇ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ସତ୍ୟନାରାୟଣଙ୍କୁ ପ୍ରଥମେ ହିଁ ଦର୍ଶନ କରିବାର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆମେ ମଧୁସୂଦନ ସିଂହାରୀଙ୍କ ସହିତ ବାର୍ତ୍ତାଳାପ କରୁଥିଲୁ ଯେ କିଭଳି ଭାବେ ଦର୍ଶନ ରହିବ।
କଡ଼ା ସୁରକ୍ଷା, କାରଣ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ମହାପ୍ରଭୁଙ୍କର ଯୋଉ ଦର୍ଶନ ପାଇଁ ଯେ ବ୍ୟବସ୍ଥା ହେଇଛି ଏବଂ ବର୍ତ୍ତମାନ ଆଜି ଭୋର 5ଟା 45 ମିନିଟରେ ମହାପ୍ରଭୁଙ୍କର ଏ ଦ୍ୱାର ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ ଏବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା ଅଛି। ମଙ୍ଗଳ ଆଳତୀ ହେଇନାହିଁ, ଶ୍ରୀମନ୍ଦିର ଅନୁଷ୍ଠିତ ହୋଇନାହିଁ ଏବଂ
କିଏ ସେ କାନାଇ? କାନାଇ ଟିକେ ସାଇଡ ହୁଅ।
ମଙ୍ଗଳ ଆଳତୀ ସେଥିପାଇଁ ରଖାଯାଇଛି। ଆପଣ ଦେଖିପାରୁଛନ୍ତି, ଯାହା ସୂଚନା ଆସୁଛି, ମଙ୍ଗଳ ଆଳତୀ ଶେଷ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ଏଇ ଚିତ୍ର। ଇଏ ଏକ ହେଉଛି ଅପେକ୍ଷାର ଅନ୍ତ ଘଟିଥିବା ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖର ଏକ ପରିବେଶ ଏବଂ ଯାହା ରହିଛି, ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ହେଉଛନ୍ତି ନରେନ୍ଦ୍ର ମୋଦି। କାରଣ ଗୁଜୁରାଟରେ ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ସେ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କରାଯାଏ ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଯେତେବେଳେ କୋଭିଡ ସମୟରେ ବଡ଼ ସଙ୍କଟ ସମୟରେ ଯାହା କାଲି ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ, ନରେନ୍ଦ୍ର ମୋଦିଙ୍କର ବଡ଼ ଯୋଗଦାନ ଥିଲା ଯେ କିଭଳି ଭାବରେ କୋଭିଡ ସମୟରେ ଯେଉଁ ରଥଯାତ୍ରା ବନ୍ଦ ହେବା ପାଇଁ ଯାଉଥିଲା, ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଏବେ ବର୍ତ୍ତମାନ କୋଭିଡ ସମୟରେ ରଥଯାତ୍ରା ଅନୁଷ୍ଠିତ ହେଲା ପୁରୀରେ ଏବଂ ସେଇଭଳି ଭାବରେ ସେ ଦୁଇଥର ୟା ପୂର୍ବରୁ ଆସିଛନ୍ତି। ଇଏ ହେଉଛି ତାଙ୍କର ତୃତୀୟ ଗସ୍ତ। ଏବଂ ଆପଣ ଆଉ ଥରେ ସୂଚନା ରଖୁଛି, 19/7/2013ରେ ଯେତେବେଳେ ସେ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ ଏବଂ ସେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ସେ ଏବଂ ସେହି ସମୟରେ ସେ ଆସିଥିଲେ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ଆଡ଼ପ ମଣ୍ଡପରେ ଦର୍ଶନ କରିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଗଣମାଧ୍ୟମରେ। ଏବଂ ତାପରେ ପରେ ସେ 2016ରେ ଆସିଥିଲେ, ଫେବୃଆରୀ ମାସ 7 ତାରିଖରେ ଆସିଥିଲେ ଏବଂ 7 ତାରିଖରେ ଆସିବା ସମୟରେ ସେ ଗର୍ଭଗୃହରେ ଦର୍ଶନ କରିଥିଲେ। ଆଜି କିଭଳି ରହିବ ସ୍ଥିତି ତାହା ନିଶ୍ଚିତ ଭାବରେ କୌଣସି ସୂଚନା ଆସୁନାହିଁ ମଧୁ, କାରଣ ଶ୍ରୀମନ୍ଦିର ଭିତରେ କ'ଣ ରହିଛି ତାହା ଏସ୍ପିଜିଙ୍କ ପାଖରେ ସୀମିତ ରହିଛି। ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ଏମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ ସେ କିଭଳି ଭାବରେ ତା ଭିତରେ କିଭଳି ଦର୍ଶନ ହେବ ଏବଂ କିଭଳି ଦର୍ଶନ କରିବେ। କାରଣ ଯେତିକି ସୂଚନା ଅଛି ଯେ 30 ମିନିଟରୁ 40 ମିନିଟର ପୂଜାର୍ଚ୍ଚନା କରିବେ ଏବଂ ଆରାଧନା କରିବେ, ବେଢ଼ା ପରିକ୍ରମା କରିବେ, ଯୋଉ 22 ପାହାଚ ଦେଇ 7 ପାହାଚ ଦେଇ ମହାପ୍ରଭୁଙ୍କ ଅତି ନିକଟରୁ ଦର୍ଶନ କରିବେ ଏବଂ ସେ ଦର୍ଶନର ଯୋଉ ବ୍ୟବସ୍ଥା ଅତି ଶୃଙ୍ଖଳିତ, କାରଣ ସେଇଥିପାଇଁ ଆଜି ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ରଖାଯାଇ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଏଠାରୁ ଯିବା ପରେ ଯାଇକି ଦର୍ଶନର ବ୍ୟବସ୍ଥା ରହିବ ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଯାହା ସୂଚନା ଥିଲା ଯେ ସମାନ 7ଟା ସମୟରେ ସେ ସିଂହଦ୍ୱାର ନିକଟରେ ପହଞ୍ଚିବେ, ତାହା ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଏବେ ତାଙ୍କ ସହିତ ଅଛନ୍ତି ପୁରୀର ଏମପି ପ୍ରାର୍ଥୀ ଯିଏ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି।
ମୋଦି ମୋଦି ମୋଦି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଅରୁଣ ସ୍ତମ୍ଭର ପଛ ପାର୍ଶ୍ୱରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ଅର୍ଘ୍ୟ ହାତରେ ଧରି ଦୀପଦାନ କରୁଛନ୍ତି ପତିତ ପାବନକୁ। ସେଇଠାରେ ମହାପ୍ରଭୁଙ୍କ ଆରାଧନା କରୁଛନ୍ତି, ଦେଶର ମଙ୍ଗଳ କାମନା ନିଶ୍ଚିତ କରୁଥିବେ। ଏବଂ ତା ଭିତରେ କାରଣ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପ୍ରଭୁଙ୍କ ପ୍ରତି ଯାହା ରହିଛି, ଯୋଉ ଆସ୍ଥା ରହିଛି ହିନ୍ଦୁ ଧର୍ମର ଯୋଉ ସବୁ ଦେବାଦେବୀଙ୍କ ପ୍ରତି ଏବଂ ବିଶେଷ କରି ମହାଦେବଙ୍କ ପ୍ରତି ତାଙ୍କର ଯୋଉ ଆସ୍ଥା, ବିଷ୍ଣୁଙ୍କ ପ୍ରତି ଯୋଉ ଆସ୍ଥା, ସେ ଆସ୍ଥାର ଆହୁରି ଏକ ହେଉଛି ଉଦାହରଣ। ଆଜି ପ୍ରଧାନମନ୍ତ୍ରୀ ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ନିକଟରେ ଏବଂ ଆପଣ ଦେଖିପାରୁଥିବେ ତାଜା ଚିତ୍ର। ତାଙ୍କ ସହିତ ଅଛନ୍ତି ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ପୁରୀର ଏମପି ପ୍ରାର୍ଥୀ ଅଛନ୍ତି ସମ୍ବିତ ପାତ୍ର। ହାତ ନମସ୍କାର କରି ଅଭିବାଦନ ଜଣାଉଛନ୍ତି ଯେଉଁମାନେ ତାଙ୍କର ଫ୍ୟାନ୍ ମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏବେ ଆଗକୁ ବଢୁଛନ୍ତି, ଆଗକୁ ବଢୁଛନ୍ତି, ଏବେ ଆଗକୁ ବଢୁଛନ୍ତି। ଏବେ।
ମୁଖଶାଳାରେ ପହଞ୍ଚୁଛନ୍ତି ଏବଂ ମୁଖଶାଳାରେ ସିଧାସଳଖ ସେଠାରୁ ପ୍ରଣିପାତ ହେଉଛନ୍ତି ଏବଂ ସିଧାସଳଖ ସେ ଗେରୁଆ ବସ୍ତ୍ର ଏବଂ ତାଙ୍କର ଭିତରେ ଅଛନ୍ତି କୌଳିକ ପଣ୍ଡା, ଯିଏ କୌଳିକ ପଣ୍ଡା ଅଛନ୍ତି ତାଙ୍କ
ଖଣ୍ଡୁଆ ପ୍ରଦାନ କରାଯାଇ ସ୍ୱାଗତ କରାଗଲା ଏବଂ ଆଉ କିଛି କ୍ଷଣ ମାତ୍ର କେଇ ସେକେଣ୍ଡ ଭିତରେ ଶ୍ରୀମନ୍ଦିରର 22 ପାହାଚ ହୋଇ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ସତ୍ୟନାରାୟଣଙ୍କୁ ପ୍ରଥମେ ହିଁ ଦର୍ଶନ କରିବାର ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆମେ ମଧୁସୂଦନ ସିଂହାରୀଙ୍କ ସହିତ ବାର୍ତ୍ତାଳାପ କରୁଥିଲୁ ଯେ କିଭଳି ଭାବେ ଦର୍ଶନ ରହିବ।
କଡ଼ା ସୁରକ୍ଷା, କାରଣ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ମହାପ୍ରଭୁଙ୍କର ଯୋଉ ଦର୍ଶନ ପାଇଁ ଯୋଉ ବ୍ୟବସ୍ଥା ହେଇଛି ଏବଂ ବର୍ତ୍ତମାନ ଆଜି ଭୋର 5ଟା 45 ମିନିଟରେ ମହାପ୍ରଭୁଙ୍କର ଏ ଦ୍ୱାର ନୀତି ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ ଏବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅପେକ୍ଷା ଅଛି। ମଙ୍ଗଳ ଆଳତୀ ହେଇନାହିଁ, ଶ୍ରୀମନ୍ଦିର ଅନୁଷ୍ଠିତ ହୋଇନାହିଁ ଏବଂ
କିଏ ସେ କାନାଇ? କାନାଇ, ଟିକେ ସାଇଡ ହୁଅ।
ମଙ୍ଗଳ ଆଳତୀ ସେଥିପାଇଁ ରଖାଯାଇଛି। ଆପଣ ଦେଖିପାରୁଛନ୍ତି, ଯାହା ସୂଚନା ଆସୁଛି, ମଙ୍ଗଳ ଆଳତୀ ଶେଷ ହୋଇଯାଇଛି ଏବଂ ଆପଣ ଦେଖିପାରୁଥିବେ ଏଇ ଚିତ୍ର। ଇଏ ଏକ ହେଉଛି ଅପେକ୍ଷାର ଅନ୍ତ ଘଟିଥିବା ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ସମ୍ମୁଖର ଏକ ପରିବେଶ ଏବଂ ଯାହା ରହିଛି, ଆପଣ ଜାଣିଛନ୍ତି ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ ହେଉଛନ୍ତି ନରେନ୍ଦ୍ର ମୋଦି, କାରଣ ଗୁଜୁରାଟରେ ଯେତେବେଳେ ରଥଯାତ୍ରା ହୁଏ ସେତେବେଳେ ସେ ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା କରାଯାଏ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଯେତେବେଳେ କୋଭିଡ ସମୟରେ ବଡ଼ ସଙ୍କଟ ସମୟରେ ଯାହା କାଲି ସମ୍ବିତ ପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ, ନରେନ୍ଦ୍ର ମୋଦିଙ୍କର ବଡ଼ ଯୋଗଦାନ ଥିଲା ଯେ କିଭଳି ଭାବରେ କୋଭିଡ ସମୟରେ ଯେଉଁ ରଥଯାତ୍ରା ବନ୍ଦ ହେବା ପାଇଁ ଯାଉଥିଲା, ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଏବେ ବର୍ତ୍ତମାନ କୋଭିଡ ସମୟରେ ରଥଯାତ୍ରା ଅନୁଷ୍ଠିତ ହେଲା ପୁରୀରେ ଏବଂ ସେଇଭଳି ଭାବରେ ସେ ଦୁଇଥର ୟା ପୂର୍ବରୁ ଆସିଛନ୍ତି, ଇଏ ହେଉଛି ତାଙ୍କର ତୃତୀୟ ଗସ୍ତ। ଏବଂ ଆପଣ ଆଉ ଥରେ ସୂଚନା ରଖୁଛି, 19/7/2000।